ଗୋଣ୍ଡୱାନା ବିକାଶ ମଣ୍ଡଳ ରାଇଘର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜନଜାତି ସୁରକ୍ଷା ମଞ୍ଚ ରାଇଘର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜନଜାତି ସୁରକ୍ଷା ମଞ୍ଚ ରାଇଘର ଜିନ୍ଦାବାଦ। ଜିନ୍ଦାବାଦ। ମୂଳ ନିବାସୀ ଜିନ୍ଦାବାଦ। ନାମରେ ବିନାଶ ନୀତି କରିବ ନାହିଁ। କରିବ ନାହିଁ, କରିବ ନାହିଁ। ଯଦି କରିବ, ନିଆଁ ଜଳିବ।
ନିଜେ के हक अधिकार ला हम नहीं नेता मंत्री के ऊपर, काकरे पर, सरकारी कर्मचारी काकरे ऊपर हम भरोसा ही करके हम निजे के हक ला निजे लड़ाई करके हमला अधिकार ला चाहे के आनला पड़ी और हमला जोर से लड़ाई करला पड़ी, तब जाए के हमर हक अधिकार ला आनला सकबो आरु हम शिक्षा क्षेत्र ने आगे जाए ला सकबो। आरु मोर ये रायगढ़ ब्लॉक के सब आदिवासी भाई भउणी मला सुचाई देतो जे शिक्षा ला अपन के माय बाप जसन की पिला मला शिक्षित जसन करला सकी आरु जतुक शिक्षित करही हमर ओतुक आगे जाही रायगढ़ ब्लॉक। नाहले हम एक दाय पाछे रह जाबो हमला सब जन शोषण करके यहाँ।
ଆଜ୍ଞା ଜୁହାର। ଆଜ୍ଞା, ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀର ସଂସ୍କୃତି ପରମ୍ପରା ଯେପରି ବଜାୟ ରହିବ, ତାର ପାଇଁ ଏ ଆଦିବାସୀ ଦିବସ ପାଳନ କରାଯାଏ।
ପାଳନ କରାଯାଏ। ଆଦିବାସୀ ମୂଳ ନିବାସୀ କୁହାଯାଏ, ଏ ଦେଶର ମାଲିକ ବୋଲି କୁହାଯାଏ। ସେମାନେ ତାଙ୍କ ପରିଚୟ, ତାଙ୍କ ପରମ୍ପରା ଆଜି ଲୁପ୍ତ ହେବାକୁ ଯାଉଛି। ଆମ ଆଦିବାସୀ ସମାଜର ଯୁବକ ଯୁବତୀକୁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଆଦିବାସୀ ହେଉଛି ଭାରତର ମୂଳ ବୀଜ। ଯେତେ ଅଛନ୍ତି ଆଦିବାସୀ ଏଠି, ଭାରତର ମୂଳ ବୀଜ ହଉଛି ଆଦିବାସୀ। ଆଉ ଯେତେ ଅଛନ୍ତି ମାନେ ଅନ୍ୟ ସମାଜର, କିନ୍ତୁ ଆଦିବାସୀ ହଉଛି ଏଠିର ମୂଳ ବୀଜ। ଆକ୍ଚୁଆଲି ମୁଁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ତମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ତାପରେ ତମର ଅଧିକାର ବିଷୟରେ
ଆଉ ଜଣେ ଅଛନ୍ତି ଆମ ସହିତ, ଯିଏକି ଆପଣମାନେ ଜାଣିଥିବେ ମନୋଜ ଓଟି, ଯିଏକି ନିଜର କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ତାଙ୍କେ ବହୁତ ସଂଘର୍ଷ କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଯିବା। ଆଜ୍ଞା ଜୁହାର।
ଜୁହାର, ଜୁହାର।
ଆଜ୍ଞା, ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଆମ ରାୟଗଡ଼ରେ। ତ ଏଇ ଆଦିବାସୀ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ଆଜିକାଲି ଆମ ପିଲା, ବିଶେଷ କରି ବର୍ତ୍ତମାନ ଜେନେରେସନ 2024-26 ଜେନେରେସନ ଭୁଲିଗଲେଣି ନିଜର ସଂସ୍କୃତି, ନିଜର ଭାଷା, ନିଜର ଯାହା ପୋଷାକ ସବୁ ଭୁଲି ଯାଇକିନା ଅନ୍ୟର ପୋଷାକ ବର୍ତ୍ତମାନ ପରିଧାନ କରୁଛି। ଆମେ ବି ଆମ ପର୍ବ ଦିନ ହିଁ ପିନ୍ଧୁଛୁ, କିନ୍ତୁ ଆମେ ଯଦି ସବୁଦିନ ଏଇଟା ପିନ୍ଧିବେ ନାହିଁ କି ରାସ୍ତାଘାଟରେ ଗଲା ବେଳକୁ ଜାଣିଦେବେ କି ଏ ଆଦିବାସୀ। ଦେଖନ୍ତୁ, ବଙ୍ଗାଳୀ ଭାଇ ମାନେ ଅଛନ୍ତି ଏଇଠି, ତାଙ୍କୁ ଦେଖିକିନା ଆମେ କହିଦେଉছি ଆଙ୍କେ ମାନେ ବଙ୍ଗାଳୀ ଭାଇ, କାହିଁକି ତାଙ୍କର ପୋଷାକ ବି ରଖିଛନ୍ତି, ତାଙ୍କର ଭାଷା ବି ରଖିଛନ୍ତି। କିନ୍ତୁ ଆମ ଲୋକ ଆମର ଗଣ୍ଡି ଭାଷା, କିନ୍ତୁ ଆମର 98% ଆମର ଏବେର ପିଲାମାନେ କହିପାରୁନୁ ଗଣ୍ଡି।
ଆଜ୍ଞା, ଆଜି ଦେଖନ୍ତୁ 2024 ମସିହା ଚାଲୁଛି। ଆଜିର ଜେନେରେସନ ନାଇକି ନିଜର ଭାଷାରେ ମଧ୍ୟ ନାଇକି କଥା ହେବାକୁ ଲାଜ କରୁଛନ୍ତି। ସେମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଏଇଟା ତ ମେନ୍ ସମସ୍ୟା। ନିଜର ଭାଷାଟା ଯଦି କଥା ହେବାଟା ଲାଜ କରିବେ ବୋଲେ ନିଜର ଜୀବନ ଦେଇଦେବା ସମାନ କହିଲେ ଚଳିବ। କାହିଁକି ଭାଷା ଥିଲେ ହିଁ ଆମର ସବୁ ରହିଥିବ। ଯଦି ଭାଷା ଭୁଲିଯିବ ନାହିଁ କି ଆମେ ଆଦିବାସୀ ବୋଲି ଆମେ କହିପାରିବୁ ନାହିଁ। ଭାଷା ଜାଣିଥିଲେ ହିଁ ଆମେ ଗୋଣ୍ଡ ପିଲା ବୋଲି, ଗଣ୍ଡି ଭାଷା ଜାଣିଛୁ ମାନେ ଆମେ ଗୋଣ୍ଡ ପିଲା। ଯଦି ଗଣ୍ଡି ଭାଷା ଜାଣିନୁ ମାନେ ଆମେ ଗୋଣ୍ଡ ପିଲା ନୁହଁ।
ଭାଷା ହିଁ ଆମର ପରିଚୟ କହିବେ।
ଜି, ଭାଷା ହିଁ ଆମ ପରିଚୟ।
ଆପଣ ଶୁଣିଲେ, ନିଜର ଆଦିବାସୀ କଳା, ସାହିତ୍ୟ, ପରମ୍ପରାକୁ ବଞ୍ଚାଇ ରଖନ୍ତୁ। ବଞ୍ଚାଇ ରଖିବାର ବହୁତ ଆବଶ୍ୟକତା ଅଛି। ଆମର ମନୋଜ୍ୟୋତି ଦାଦା ଏବଂ ଆମର ବାଦୁରାମ ଆଜ୍ଞା ଯୋଉ କଥା କହିଲେ, ତାଙ୍କ କଥାକୁ ଶୁଣନ୍ତୁ, ଜାଣନ୍ତୁ, ନିଜର ହକ ଅଧିକାର ବିଷୟରେ ଜାଣନ୍ତୁ, ନିଜର ପରମ୍ପରାକୁ ଆଗାମୀ ପିଢି ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଆପଣ ଦେଖୁଥିଲେ ରାୟଗଡ଼ରୁ ଗଣ୍ଡୱାନା ଟିଭି।